ଟ୍ରେନ୍ ଚକରେ କଟି ଯାଇଥାନ୍ତା ସ୍କୁଲ ଝିଅର ମୁଣ୍ଡ। ଝିଅର ମୁଣ୍ଡକୁ ଗଣ୍ଡିରୁ ଅଲଗା କରିଦେଇଥାନ୍ତା ଏହି ମାଲବାହୀ ଟ୍ରେନ୍। ଏତେ ବଡ଼ ଟ୍ରେନ୍ ଆଜି ଚଢ଼ି ଯାଇଥାନ୍ତା ଏହି ସ୍କୁଲ ଝିଅ ଉପରେ, ଆଉ ସମସ୍ତଙ୍କ ଆଗରେ ନିରୀହ ଝିଅର ଆଜି ଜୀବନ ଚାଲି ଯାଇଥାନ୍ତା, ଯାହାର ଭିଡ଼ିଓ ବର୍ତ୍ତମାନ ଭାଇରାଲ ହେଉଛି। ହଁ ଦର୍ଶକ ବନ୍ଧୁ, 8 ବର୍ଷର ଝିଅ ସ୍କୁଲ ଯାଉଥିଲା, କିନ୍ତୁ ଏହି ଟ୍ରେନ୍ ଆଜି ସେହି ଝିଅକୁ ମାରି ଦେଇଥାନ୍ତା। ଟ୍ରେନ୍ ଚକରେ ଆଜି ଝିଅର ମୁଣ୍ଡ କଟି ଯାଇଥାନ୍ତା, କିନ୍ତୁ ଝିଅକୁ ଟ୍ରେନ୍ ପିଟୁ ପିଟୁ, ଟ୍ରେନ୍ ଝିଅର ଜୀବନ ନେଉ ନେଉ ଅଳ୍ପକେ ବଞ୍ଚି ଯାଇଥିଲା। ହଁ ଆଜ୍ଞା, ଟିକେ ନଜର ପକାନ୍ତୁ ଏଇ ଦୃଶ୍ୟକୁ। ଘଡ଼ ଘଡ଼ ହେଇ ଟ୍ରେନ୍ ଯାଉଛି, ଆଉ ଟ୍ରେନ୍ ସେପଟେ 8 ବର୍ଷର ଝିଅ ଡରି ମରି ଛପିକି ବସିଛି। ଦର୍ଶକ ବନ୍ଧୁ, ଏପଟେ ଲୋକ ଗଦା ହେଇଛନ୍ତି, ଝିଅ ତୋର କିଛି ହବନି, ଆମେ ଅଛୁ ବୋଲି କହୁଛନ୍ତି, ଆଉ ଲୋକଙ୍କ ପାଟି ଶୁଣି ଝିଅ ସେପଟେ ତଳେ ଡରିକି ବସିଛି। ହଁ ଆଜ୍ଞା, ଖବର ଅନୁସାରେ ପଞ୍ଚମ ଶ୍ରେଣୀରେ ପାଠ ପଢ଼ୁଥିବା ଏହି ଝିଅ ବାପା ମାଆଙ୍କ ସହିତ ଷ୍ଟେସନ ଆସିଥିଲା, ଆଉ ପ୍ଲାଟଫର୍ମରେ ଠିଆ ହେଇ ଟ୍ରେନ୍କୁ ମଧ୍ୟ ଅପେକ୍ଷା କରିଥିଲା। କିନ୍ତୁ ଦର୍ଶକ ବନ୍ଧୁ, ଝିଅ ବାପା ମା ସହିତ ଗୋଟିଏ ପ୍ଲାଟଫର୍ମରେ ଠିଆ ହୋଇଥିବା ବେଳେ ଆଉ ଗୋଟିଏ ପ୍ଲାଟଫର୍ମକୁ କିଛି ଜିନିଷ ଆଣିବାକୁ ବାହାରିଥିଲା, ଆଉ ଝିଅ ପ୍ଲାଟଫର୍ମର ସିଡ଼ି ବାଟେ ନ ଯାଇ ଟ୍ରେନ୍ ଯିବା ରାସ୍ତାରେ ଓହ୍ଲାଇ ପଡ଼ିଥିଲା। ଭାବିଥିଲା ଟ୍ରେନ୍ ଯିବା ରାସ୍ତାରେ ଓହ୍ଲାଇ ଶୀଘ୍ର ପ୍ଲାଟଫର୍ମ ଉପରେ ଚଢ଼ିଯିବ, କିନ୍ତୁ ଯେତେବେଳେ ଝିଅ ତଳକୁ ଯାଇଛି, ହଠାତ୍ ଏହି ମାଲବାହୀ ଟ୍ରେନ୍ ସେତେବେଳେ ଚାଲି ଆସିଥିଲା। ଆଉ ଝିଅ ଟ୍ରେନ୍କୁ ଦେଖି ଦୌଡ଼ି ପଳାଇବାକୁ ଚେଷ୍ଟା କରୁଥିବା ବେଳେ ମାଲବାହୀ ଟ୍ରେନ୍ଟି କେତେ ସ୍ପିଡ଼ରେ ଯାଉଥିଲା କେଜାଣି, ଆଖି ପିଛୁଳାକେ ଝିଅର ପାଖକୁ ଚାଲି ଆସିଥିଲା, ଯାହାଫଳରେ ପିଲାଟି ଟ୍ରେନ୍କୁ ଦେଖି ସେଇଠି ବସି ଯାଇଥିଲା। ନହେଲେ ଦର୍ଶକ ବନ୍ଧୁ, ଆଉ ଟିକେରେ ଏ 8 ବର୍ଷର ଝିଅର ମୁଣ୍ଡ ନେଇଯାଇଥାନ୍ତା ଟ୍ରେନ୍, ଆଉ ଯାହାର ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ଯେଉଁ ଭିଡ଼ିଓରେ ଝିଅଟି ଟ୍ରେନ୍ ସେପଟେ ଛପିକି ବସିଛି, ଆଉ ଏପଟେ ଟ୍ରେନ୍ ଖୁବ୍ ସ୍ପିଡ଼ରେ ଯିବାକୁ ଲାଗିଛି। ଦର୍ଶକ ବନ୍ଧୁ, ଯଦି ଆଉ ଟିକେ ବି ଡେରି ହେଇଥାନ୍ତା ନା, ଯଦି ଟିକେ ବିଳମ୍ବ ହେଇଥାନ୍ତା, ତାହେଲେ ଝିଅକୁ ସେଇଠି ଚକୁଡ଼ି ଦେଇଥାନ୍ତା ଏହି ଟ୍ରେନ୍। ଆଉ ଏ ଘଟଣାଟି ବିହାରର ଗୋଟିଏ ରେଳ ଷ୍ଟେସନରେ ଘଟିଯାଇଥିବା ବେଳେ ଏହି ଝିଅର ଦୃଶ୍ୟଟି ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ଆଉ ଆପଣ ମଧ୍ୟ ଷ୍ଟେସନରେ ଯଦି ଆପଣଙ୍କ ସନ୍ତାନ ସନ୍ତତିକୁ ଧରି ଯାଉଛନ୍ତି, ତେବେ ତାଙ୍କୁ ନେଇ ଟିକେ ସତର୍କ ରୁହନ୍ତୁ, ନହେଲେ ଏହି ଟ୍ରେନ୍ କେତେବେଳେ କିଛି କ୍ଷତି କରିଦେବ ଆପଣ ନିଜେ ମଧ୍ୟ ଜାଣିନଥିବେ। ରିପୋର୍ଟ ଏବଂ ଓଡ଼ିଆ।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।